କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ସିଂହନାଦ ମହାନଦୀ ଘାଟରେ ଅଘଟଣ। ମହାନଦୀରେ 4 ଜଣ ଗାଧୋଉଥିବା ସମୟରେ ଜଣେ ନିଖୋଜ ଏବଂ 3 ଉଦ୍ଧାର। ନିଖୋଜ ଥିବା ବ୍ୟକ୍ତିଙ୍କ ନାଁ ଜଗବନ୍ଧୁ ମହାରଣା। ଏମାନେ ସମସ୍ତେ ବଡ଼ମ୍ବା ଅଞ୍ଚଳରୁ ବାବା ସିଂହନାଥଙ୍କ ଦର୍ଶନ ପାଇଁ ଆସି ନଦୀରେ ଗାଧୋଉଥିବା ସମୟରେ ଗଭୀର ପାଣିରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଲୋକମାନେ ଦେଖି ସଙ୍ଗେ ସଙ୍ଗେ ବଡ଼ମ୍ବା ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ବଡ଼ମ୍ବା ଦମକଳ ବାହିନୀ ଏବଂ ବଡ଼ମ୍ବା ପୋଲିସ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିବା ସହ ନିଖୋଜ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ମ୍ବା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ନିଖୋଜ ବ୍ୟକ୍ତିଙ୍କୁ ଖୋଜା ଜାରି ରହିବ ବୋଲି ଷ୍ଟେସନ ଅଫିସର ଅଲେଖ ଚରଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ମନୋଜ ନନ୍ଦ, ଲାଇଭ୍ ଓଡିଶା ନ୍ୟୁଜ୍।